ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ମର୍ଣ୍ଣିଂ ହେଇନି, ଆଫ୍ଟରନୁନ୍ ହେଇଗଲାଣି। ଆଉ ସକାଳ ହେଇଥିଲା। ଆଉ ମୁଁ ତ ମାନେ କାମ ସାରିକି ସ୍କୁଲ ଯାଇଥିଲି। ସ୍କୁଲରୁ ଆସିଲି, ଖାଇସାରିଲିଣି। ଦିଦି ରୋଷେଇ କରିଥିଲେ ଆଉ ଶାଗ ହେଇଥିଲା, ଆଉ ଗୋଟେ ସନ୍ତୁଳା ତରକାରୀ ହେଇଥିଲା। ଆଉ ତାପରେ ମୁଁ ମାଛ ରୋଷେଇ କରୁଛି ଆଉ ଏପଟେ ଭାତ ବି ବସିଛି। ଆଉ ଛୁଆର ଦେହ ଭଲ ନାହିଁ, ଯେହେତୁ ସେ ଶୋଇଛି, ତାକୁ ଟିକେ ଥଣ୍ଡା ଜ୍ୱର ହେଇଛି ଆଉ ସେ ଶୋଇଛି, ତା ଦେହ ଭଲ ନାହିଁ। ଆଉ ମୁଁ ଏଠି ମାଛ ରୋଷେଇ କରୁଛି। ତ ମାଛ ଆମ୍ବୁଲ ଖଟା କରାଯିବ, ସେଇଟା ଦିଦି କହୁଛନ୍ତି। ଦିଦି ସେଠି ବସିକି ମୋବାଇଲ ଦେଖୁଛନ୍ତି ଆଉ ଗୋଟେ ଗୋଟେ ମାନେ ମୋତେ କହୁଛନ୍ତି କ'ଣ ନାହିଁ କ'ଣ ହେବ। ଆଉ ଏଠି ଆଜି ବଡ଼ ଡେକ୍ଚିରେ ଭାତ ରୋଷେଇ ବସିଛି। ଆଉ କ'ଣ ପାଇଁ ବସିଛି, ଆପଣମାନେ ଭିଡ଼ିଓ ମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମାଛ ରୋଷେଇ କରୁଛି, ଆପଣମାନେ ଦେଖୁଛି। ତ ଚାଲନ୍ତୁ ଦେଖିବା। ଆଉ ମାଛ ଭେଣ୍ଡି ଆମ୍ବୁଲ ଖଟା କରୁଛି। ଦେଖନ୍ତୁ, ମାଛ ଭାଜି ନେଇଛି ଆଉ ଏପଟେ ଭେଣ୍ଡି ବି ଭାଜି ନେଇଛି। ଦିଦି ବସିକି ତାଙ୍କର ମୋବାଇଲ ଦେଖୁଛନ୍ତି ଆଉ ନେଟ୍ର ତ କିଛି ପ୍ରୋବ୍ଲେମ୍ ନାହିଁ, ବସିକି ଦେଖୁଛନ୍ତି। ଆଉ ସେ ପଖାଳ ଖାଇଛନ୍ତି ଆଉ ମୁଁ ମୁଢ଼ି ଖାଇଛି। ଆଉ ଏପଟେ ଭାତ ବସିଛି। ବାହାରେ ଗୋଟେ ସାଉଣ୍ଡ ଆସିଲା। ବର୍ତ୍ତମାନ ଆମ ଘରେ ଆସିକି କିଏ କିଏ ସବୁ ପହଞ୍ଚିଲେ ଦେଖିବା। ଆଉ ବାହାରେ କାମ ଚାଲିଛି ବର୍ତ୍ତମାନ। ଝୁମା ବର୍ତ୍ତମାନ ତାଟି ଟେକି ପାରୁନାହାନ୍ତି। ତାଙ୍କ ଦିଦି ଘର ଏତେ ଖାଇଛନ୍ତି ଯେ ତାଟି ବି ଟେକି ପାରୁନାହାନ୍ତି। ଝୁମା, ଝୁମା ଖାଇ ଖାଇ ତାଟି ଟେକି ପାରୁନାହାନ୍ତି। ତ ଆମ ମାମାଲି ଆମ ଘରକୁ ବର୍ତ୍ତମାନ ଆସିଲେ ଆଉ ଝୁମା ବି ଆସୁଛନ୍ତି। ଝୁମା ବହୁତ ଦିନ ହେଲା ଆଇଲେନି, ବାକି ସେଆଡ଼େ ସେଆଡ଼େ ଥିଲେ, ଘରକୁ ଆସୁନଥିଲେ, ଘର କଥା ମନେ ପଡ଼ୁନଥିଲା। ପାଖକୁ ଦେଇଦଉନୁ। ମାମାଲି ବର୍ତ୍ତମାନ ବହୁତ ଦିନ ପରେ ଆସିଲେ। ବହୁତ ଦିନ ପରେ ଆମ ଘରକୁ ଆସିଲେ। କାର ଆସିଲେ। ଇସ୍, କାର ଭିତରେ ଯେ ଗନ୍ଧ, ଛି ଛି।
ହ୍ୟାଲୋ, ମୁଁ ଏବେ ଆସିଲି ଆମ ଘରକୁ, ଦେଖନ୍ତୁ।
ଆମକୁ ବି ଦେଖାଯାଉଛି। ଆଉ ଝୁମା ଆହୁରି ରହିଗଲେ ଯିବେନି। ଝୁମାର ଆଉ ବିଜୁଆର ପୁରା ସାର୍ଟ ପୁରା ମ୍ୟାଚିଂ ମ୍ୟାଚିଂ। ତ ଚାଲ ଯିବା। ଆଉ ମାମା ତଳେ ଜୁତା କାଢ଼ି ଦେଇକି ପଳେଇଲେ, କିସ କହିମି ତାଙ୍କୁ।
ଜୟ ଶ୍ରୀ ରାମ।
ତ ଦିଦି ଭାତ ରୋଷେଇ କରୁଛନ୍ତି, ଆସିକି ଦିଦି ମାମା ପହଞ୍ଚିଗଲେ, ମାଆକୁ ଦେଖା କରିବେ।
ମାଛ କେତେ ମାଛ?
ତ ମାନେ ଜେଜେମା ପାଖରେ ନାତୁଣୀ ପହଞ୍ଚିଗଲେ ବର୍ତ୍ତମାନ, ତାଙ୍କ ଖୁସି କହିଲେ ନ ସରେ। ଆଉ ସେ ବହୁତ ଦିନ ହେଲା କହୁଥିଲେ ମାମା କେଦିନ ଆଇବ, ଆଜି ତାଙ୍କର ଇଚ୍ଛା ପୂରଣ ହେଇଗଲା। ହେଲା। ହଁ ଲୋ, ହଁ, ବିଜୁଆ ବିଜୁଆ, ଆମେ ଦେଖୁଛୁ, ସବୁ ଦେଖୁଛୁ ଦେଖୁଛୁ। ଆଉ ସେମାନେ ସେଠି ବସିଛନ୍ତି, ଆମେ ଏଠି ରୋଷେଇ କରିବା। ଝୁମା ହାଲତ ଟିକେ ଦେଖିଦେବା। ଆଉ ଝୁମା, ଝୁମା, ଝୁମା। ତ ସମସ୍ତଙ୍କୁ ମାମା ଡାକିଦେଲେ ବର୍ତ୍ତମାନ। ଆଉ ମାମା ବର୍ତ୍ତମାନ ଦହିବରା ଷ୍ଟଲ୍ ଖୋଲିଛନ୍ତି। ଆମ ଝୁମା ବର୍ତ୍ତମାନ ଫାଷ୍ଟ ଗରାଖ। ମୋ ଦିଦି ବର୍ତ୍ତମାନ ନେଇ ଆସିଲେ ପିଆଜ। ସେ ପିଆଜ ଖାଇବେନି, ଆମେ ତାଙ୍କୁ ବଦଳ ଖାଇଦେବା। ଆଉ ଦହିବରା ତ ସମସ୍ତଙ୍କ ଫେଭରେଟ୍। ଆଉ ଏବେ ଯେ ଥଣ୍ଡା ଜ୍ୱର ସମସ୍ତଙ୍କୁ ମାତିଛି, ପାଟି ମାନେ ବେସ୍ୱାଦ ହେଇଛି। ଆଉ ସେ ସ୍ୱାଦ ପାଇଁ ଦହିବରା ଅଣା ହେଇଛି,
ଏଇଟା ମୁଁ ଫାଷ୍ଟ
ରସମଲେଇ।
ରସଗୋଲା ରସଗୋଲା ସରିଯାଇଥିଲା।
ତ ଦିଦି ପିଆଜ କାଟ।
ବେ ଚାଉଳ ଧୁଆ ହେଇଛି।
ହଁ, ସବୁ ଧୋଇ ଦେଇଛି।
ଦୁଇ ଦେଇଛି ହାତ ସରିଗଲା।
ତ ଚାଲନ୍ତୁ ଏବେ ମାମା ବାଢ଼ିବା ଆରମ୍ଭ କରନ୍ତୁ।
ଦହିବରା ନାଁର କଳଙ୍କ, ରସ ନାହିଁ ଦେବେ।
ରସ ପଡ଼ିଗଲା ଟିକେ।
ସେଟା ଖାଲି ପାଣି।
ଦହି ଦରକାର ଥିଲା ନା।
ଦହି ନାହିଁ ଦେଖୁନ।
ତ ମାମା ବର୍ତ୍ତମାନ ବରା ସମସ୍ତଙ୍କୁ ଦେଇ ଦେଉଛନ୍ତି। ସେଟା ଦିଫାଳ ହେଇଗଲାନି, ଦିଫାଳ ହେଇଗଲାନି।
ଆଟା ନାହିଁ କିଛି ବେ।
ଆଉ ଛୁଆ ତା ଦେହ ଭଲ ନାହିଁ, ଶୋଇଥିଲା, ତା ମାମା ତାକୁ ଡାକି ଆଣିଲା ବର୍ତ୍ତମାନ। ହଁ, ସେଇ ନାଇଁ ଜଣା ପଡୁଛି। ଆଉ ଦହିବରାର କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ପାଣିଟା ବୁଡ଼େଇମିନି ହେଲା, ପାଣିଟା ପିଇବା।
ଏଇ ସତ ଭାତ ହଉଛୁ ନା?
ମାମା, ତରକାରୀ ତମ ନବନି ନା?
ଦିଦି ତରକାରୀ ଖାଇବେନି, ତାଙ୍କ ଦିଟା କାଢ଼ି ଦେଇଥାଅ। ଝୁମା, ୱାଇଫାଇ ତ ହଉନି, କିସ କରିବା? ୱାଇଫାଇ ତ ହଉନି, କିସ କରିବା?
କନେକ୍ଟ ହେଇଗଲାଣି।
ମତେ ସିଏ ଶିଖଉଛି ୱାଇଫାଇ ହଉନି।
ନା, ଆଉ ୱାଇଫାଇରେ ରେଷ୍ଟ ନାହିଁ। ଝୁମା ପହଞ୍ଚେଇଲେ ଆଉ ୱାଇଫାଇ ରେଷ୍ଟ ନାହିଁ। ତା କାକା ପରା ପକେଇଛି 2 ଜଣଙ୍କା ନାଇକି 2000 ଟଙ୍କା। କହିଲେ ମୁଁ 2000 ଟଙ୍କା ପକେଇଛି, ମୋତେ ଜଲ୍ଦି ଦିଅ।
ଟଙ୍କା ଗଛ ଟଙ୍କା ହେଇନି ହେଲେ ନବ।
ହେଲା, ପିଆଜଟା ମାମା।
ତରକାରୀ ଦିଆ ସରିଗଲା। ତାପରେ ବର୍ତ୍ତମାନ କାକୁଡ଼ି ଦେଇଦେବା।
ସେଠି ଉପରଟା କଣ କରିଦେଇଛୁ ନା?
ନା, ମାନେ ସିମ୍ କରିଛି ତ ଭାଜିମି ଆଉ ସୋରିଷ ଦେଇ କରିମି।
ପାଣିଟା ଦେମି ନା, ଲଙ୍କା ହେଇଛି, ଲଙ୍କା ନାହିଁ ମାର ଲଙ୍କା ଦେ, ତାର ଅଲଗା କାଟିଦେନି।
ତ ପିଆଜ କାଟା ବର୍ତ୍ତମାନ ହେଇଗଲା। ପିଆଜ କାଟା
ଦିନ ତ ତୁମେ ଦଳ।
ମୁଠେ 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 ପିଆଜ ଦେଇଦିଅ।
ତୋର କାଟିବା ସଂଖ୍ୟା କିଛି କମିଗଲା।
କିଏ କମିଗଲା?
ହଁ।
ଆମର ଗୋଟେ ଥି ଆମେ ଖାଇବା।
ହଁ,
ବେ 8ଟା କାହିଁକି 8ଟା?
ପିଆଜ ଦିଆ ସରିଗଲା ବର୍ତ୍ତମାନ।
ତୁ ଗୋଟେ ଖାବୁ।
ତାପରେ ଝୁରା ଦେଇଦେବା।
ନା ମୁଣ୍ଡ ଆଉ ଫଟୋ ଉଠେ ଟିକେ ପକେଇ ଦେ ଫଟୋ।
ଫଟୋ ହେଲାନା ନାହିଁ କି? ମୋ ହାତେ ଦେଇଛୁ ଦେ। ହଁ, ଖାଇଦେ।
ହଉ ଦେ।
ମୋ ହାତଟା ପକେଇ ଦଉଛୁ। ଏବେ ତିନି
ଟମାଟୋ ପକେଇକି ପକେଇମି ନା ତା ଉପରେ ପକେଇମି? ତା ଖାଇଦେବି।
ରସୁଣ କିଏ ଖାଉଛି ଖାଉ।
କହିଲା ପାଣି
ମୋର ତରକାରୀ ହବନି।
ତରକାରୀ ଦିଆ ସରି ଯାଉ ତରକାରୀ।
ମିଠା ବାଲାଟା।
ଦେଖିବ ଶୁଣି କହିବି ତୋ ମାମାକୁ।
ମୁଁ କିଛି କରିନି।
ଏ ୱାଇଫାଇ ବନ୍ଦ କରିଦେଇଛି।
ଅଛି ଅଛି।
ଶୋଇ ଦବୁ ଯା, ପାଟି କରନି।
କଞ୍ଚା ଲଙ୍କା।
ହଉନି ମୋ ଭଜନ ହବନି, ମୋ ମଥା ଭାତ କାଢ।
ତ ମାମା ଏଠି ପ୍ରସ୍ତୁତ କରୁଛନ୍ତି। ଦିଦି ତାଙ୍କ ତରକାରୀ ନେବେନି ବୋଲି ସେ ତାଙ୍କର ସେମିତି ସେମିତି ଖାଇଦେଉଛନ୍ତି। ଖାଲି ଶୁଖିଲା ଶୁଖିଲା ସେ ଖାଇଦେଲେ।
ନେଟୱାର୍କ ନାହିଁ।
ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଦହିବରା ଆଳୁଦମ। ବାପା ନିଅ।
ଜୁମା ନାଇଁ।
ଆସିବେ।
ଏଟା କାକା ରଖ।
ଏଇଠି ଜାଲିଟା ଫୁଟ ଦେ।
କାକା ଲାଗି ଏଟା ତୁମର, ଏଟା ହলো ମା, ଏଟା ଆମର।
ହଁ,
ଏଇ ଝୁମା, ସେ ଚଟିଆଟା ପାଣି ହେଇଗଲା। ଏଇ।
ଫାଇନାଲି ଖାଇବା ଟାଇମ୍ ଆସିଗଲା। ଆମ ମାମାଲି ବସିବ ବର୍ତ୍ତମାନ। ଭାତ ଡାଲି, ଆଉ କିଛି ନାହିଁ।
ଇଲିଶି ମାଛ ତେଲ ଝାଳ,
ଇଲିଶି ମାଛ ତେଲ ଝାଳ, ଆମ୍ବୁଲ ଖଟା, ଘାଣ୍ଟ ତରକାରୀ, ଡାଲି, ହରଡ଼ ଡାଲି ଖାଇଦେଲେ।
ଘାଣ୍ଟ।
ଝୁମା ତାଙ୍କର ଏଠି ମୁହଁ ଓଳେଇକି ବସିଛନ୍ତି।
ମୁଁ ଖାଉଛି, ସିଏ କରିବ।
ମୁଁ ବି।